ରାଜ୍ୟ ସରକାରଙ୍କ ସହ ଚାଲିଥିଲା ବିବାଦ। ରାଜ୍ୟପାଳଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁପ୍ରିମକୋର୍ଟ। ସମ୍ବିଧାନ ଅନୁସାରେ କୋର୍ଟ ଶୁଣାଇଲେ ରାୟ, ଯାହା ରାଜ୍ୟପାଳଙ୍କ ବିପକ୍ଷରେ ଗଲା। ଏହାପରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ। ଏମିତି ରାଜନୈତିକ ନାଟକ ଦେଖିବାକୁ ମିଳିଛି ପଞ୍ଜାବରେ। ଘଟଣା ଅନୁସାରେ ବିଧାନସଭାରେ ଏକାଧିକ ବିଲ୍ ପାରିତ ହେବା ସତ୍ତ୍ୱେ ରାଜ୍ୟପାଳ ଏହାକୁ ଅନୁମୋଦନ କରୁନଥିଲେ। ଏପରି ଅଭିଯୋଗ ଆଣି 2023 ନଭେମ୍ବର 10ରେ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ଏହି ମାମଲାର ଶୁଣାଣି କରିଥିଲେ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ। କୋର୍ଟଙ୍କ ଅନୁସାରେ ରାଜ୍ୟପାଳ କୌଣସି ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଚାରାଧୀନ ରଖିପାରିବେ ନାହିଁ। ସେହିପରି ଜଣେ ରାଜ୍ୟପାଳ ବିଧାନସଭା ବିଲ୍ ପ୍ରଣୟନକୁ ଅଟକାଇବା ପାଇଁ ସେମାନଙ୍କର ସାମ୍ବିଧାନିକ କ୍ଷମତାକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ଏହାପରେ ପଦବୀରୁ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଛନ୍ତି। Bureau report, Mobile News 24x7.